So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ଅମିନ୍, ICDS, VOW exam ତ ଚାଲୁଅଛି। ତ ପ୍ରତ୍ୟେକ ସିଫ୍ଟରେ ତୁମର ଆଜିର ଭିଡ଼ିଓରେ ଡିସ୍କସନ୍ କରିବା କି ଜେନେରାଲ ନଲେଜ ହେଇଗଲା ଆଉ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର। ତ ପ୍ରତ୍ୟେକ ସିଫ୍ଟରେ କିଭଳିଆ କ୍ୱେଶ୍ଚିନ୍ ରହୁଛି ହେଲା। ଆଜିର ଭିଡ଼ିଓରେ ତୁମର ମେମୋରି ବେସ୍ର କ୍ୱେଶ୍ଚିନ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି ଆମର, Who established the Prarthana Samaj in Mumbai 1867? ତ 1867 ମସିହାରେ ମୁମ୍ବାଇରେ ଯେଉଁ ପ୍ରାର୍ଥନା ସମାଜ ଥିଲା ତୁମର, ଏହାର ସ୍ଥାପନ କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ଦେଖ ଭାଇ, ଏଇଟା ମେମୋରି ବେସ୍ କ୍ୱେଶ୍ଚିନ୍ଟା ଅଟେ। ତ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିପାରୁଥିବ କି କ୍ୱେଶ୍ଚିନ୍ କିଭଳି ଆସିଥିଲା। ଓକେ, ତ ଯେଉଁମାନେ ଏକ୍ଜାମ୍ ନ ଦେଇଛନ୍ତି, ସେମାନେ ଜାଣିପାରିବେ କି କ୍ୱେଶ୍ଚିନ୍ର କିଭଳି ଆସ ପଚାରୁଛି ଆଉ କେଉଁଠାରୁ ପଚାରୁଛି ଆମକୁ ହେଲା। ତ ଆମକୁ କ୍ୱେଶ୍ଚିନ୍ ଆଉ ବି ପଚାରିପାରେ କି ପ୍ରାର୍ଥନା ସମାଜ କେଉଁଠାରେ ସ୍ଥାପନ କରାଯାଇଥିଲା? ମୁମ୍ବାଇରେ। କେତେ ମସିହାରେ? 1867 ମସିହାରେ ହେଲା। ଆଉ କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। ତ ଭଲ ଭାବରେ ମନେ ରଖିବେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ସେମିତି। Which Indian chess player won the FIDE Women's World Cup 2025? 2025 ମସିହାରେ ଫାଇଡ୍ ଓମେନ୍ସ ୱାର୍ଲଡ କପ୍ କେଉଁ ଭାରତୀୟ ଚେସ୍ ଖେଳାଳି ଜିତିଥିଲେ? ଆମର କେଉଁ ଭାରତୀୟ ଚେସ୍ ଖେଳାଳି ସିଏ? ଏଇଟା ଆମର ସ୍ପୋର୍ଟସର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। 2025ରେ ଯେଉଁ କରେଣ୍ଟ ଆଫେୟାର ଆସିଛି ସ୍ପୋର୍ଟସର, ସେଇଟାକୁ ଟିକେ ଦେଖିକି ଯାଇଥିବେ, ସେଇଥିରୁ କ୍ୱେଶ୍ଚିନ୍ ଆସୁଛି। ତ ଦିବ୍ୟା ଦେଶମୁଖ। ତ ଦିବ୍ୟା ଦେଶମୁଖ ହେଇଯିବେ ହଉ ଓମେନ୍ସ ୱାର୍ଲଡ କପ୍ର ଭାରତୀୟ ଚେସ୍ ଖେଳାଳି, ଯିଏକି 2025ରେ ଫାଇଡ୍ ଓମେନ୍ସ ଜିତିଥିଲେ। Second question, the Godavari river is originated from? ଆମର ଗୋଦାବରୀ ରିଭର କେଉଁଠାରୁ ଉତ୍ପନ୍ନ ହୋଇଛି? ତ୍ରିମ୍ବକ ଠାରୁ ଉତ୍ପନ୍ନ ହୋଇଛି। ଦେଖ, ରିଭର ସିଷ୍ଟମକୁ ନେଇକି କ୍ୱେଶ୍ଚିନ୍ ଗୁଡ଼ିଏ ସିଓର ଆସିବ ହେଲା। ତ ରିଭର ସିଷ୍ଟମ ଯେଉଁଠୁ ବି ପଢ଼ୁଛ, ଭଲସେ ପଢ଼ିନିଅ। ଆଉ ଯଦି ମୋ ପ୍ଲେ ଲିଷ୍ଟରୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମେନ୍ ଚ୍ୟାନେଲରେ ମଧ୍ୟ ଆଉ ସେକେଣ୍ଡ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। Second question, the Brahmani river is formed by the confluence of the rivers Sankh and South Koel at? ଦେଖ, ବ୍ରାହ୍ମଣୀ ନଦୀ ଯେଉଁ ଉତ୍ପନ୍ନ ହୋଇଛି ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ସଙ୍ଗମ ସ୍ଥଳରେ। ଦେଖ, କ୍ୱେଶ୍ଚିନ୍ ତ ଏଥିରୁ ଆମକୁ ଆଉ କ'ଣ ପଚାରିପାରେ କି ବ୍ରାହ୍ମଣୀ ନଦୀ ଏଇଟା କେଉଁ ଦୁଇଟି ନଦୀର ସମ୍ମିଶ୍ରଣରେ ଉତ୍ପନ୍ନ ହୋଇଛି? ଶଙ୍ଖ ନଦୀ ଆଉ ଦକ୍ଷିଣ କୋଏଲ ନଦୀର ମିଶ୍ରଣରେ। ତ ସେଇ ଯେଉଁ ସଙ୍ଗମ ସ୍ଥଳରେ ଗଠିତ ହୁଏ, ସେହି ସ୍ଥାନଟାକୁ କ'ଣ କୁହାଯାଏ ଆମର, ବା ସେଇ ସ୍ଥାନ କ'ଣ? ଏହାର ରାଇଟ୍ ଆନ୍ସର୍ କ'ଣ? ବେଦବ୍ୟାସ। ସେ ଜାଗାର ନାମ ହେଲା ଆମର ବେଦବ୍ୟାସ। ଆମର କ୍ୱେଶ୍ଚିନ୍ ଥାଏ କି ଏଇଟା ହେଲା ଆମର କ'ଣ? ଏଇଟା ଶଙ୍ଖ ନଦୀ ଯାଉଅଛି, ଏଇପଟେ ଶଙ୍ଖ ନଦୀ, ଦେନ୍ ଏଇପଟେ ଆମର କୋଏଲ ରିଭର ଯାଉଛି ହେଲା। ଆଉ ମଝିରେ ଏଇଟା ଯେଉଁ ମିଶୁଛନ୍ତି ଗୋଟିଏ ଜାଗାରେ, ଏଇ ସଙ୍ଗମ ସ୍ଥଳ। ଓକେ, ଏଇଠାରୁ ଆମର କ'ଣ ଷ୍ଟାର୍ଟ ହେଲା କି ଏଇଠାରୁ ଆମ ବ୍ରାହ୍ମଣୀ ନଦୀ ଷ୍ଟାର୍ଟ ହେଲା। ଏଇ ମିଶିବା ଜାଗାକୁ ଆମର କୁହାଯାଏ କ'ଣ? ବେଦବ୍ୟାସ କୁହାଯାଏ ହେଲା। Second, Baliyatra is the cultural festival of which Indian state? Baliyatra କେଉଁ ଭାରତୀୟ ରାଜ୍ୟର ସାଂସ୍କୃତିକ ପର୍ବ? ଓଡ଼ିଶାର ଆମର ଗୋଟିଏ ସାଂସ୍କୃତିକ ପର୍ବ ଅଟେ। ବାଲିଯାତ୍ରା ତ କେତେ ଫେମସ୍ ଭାଇ, ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Dash schedule belongs to the list states and union territory and their territories. ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ଭୂଭାଗର ତାଲିକା କେଉଁ ସ୍କେଡ୍ୟୁଲରେ ରହିଛି? ଆମର ଯେଉଁ ରହିଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ କେଉଁ ସେଡ୍ୟୁଲ୍ ସେଇଟା? ଆପଣମାନଙ୍କୁ ଯେମିତି କହିଥିଲି, ଫାର୍ଷ୍ଟ ସେଡ୍ୟୁଲ୍ ବାଇ ସେଇଟା। ଫାର୍ଷ୍ଟ ସେଡ୍ୟୁଲ୍ରେ ଆମର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଅଛି। ସେକେଣ୍ଡ ସେଡ୍ୟୁଲ୍ରେ ଆମର ସ୍ୟାଲେରୀ ବିଷୟରେ ଅଛି। ଏମିତି କରି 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 ଯେଉଁ ମେନ୍ ସେଡ୍ୟୁଲ୍ ଗୁଡ଼ାକ ପାଞ୍ଚଟି ରହିଛି ପ୍ରଥମ, ସେଟାକୁ ଆପଣମାନେ ଦେଖିନେବ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। India won the ICC Women's Under 19 T20 World Cup 2025, defeating which country in the final? ଦେଖ, ଭାରତର ICC Women's Under 19 T20 World Cup 2025ର ଫାଇନାଲରେ କେଉଁ ଦେଶକୁ ପରାସ୍ତ କରିଥିଲା? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା ଆଉ T20 world cup ତା ନାମରେ କରିଥିଲା ହେଲା। ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which metal can be used for producing electricity? ବିଦ୍ୟୁତ ଉତ୍ପାଦନ ପାଇଁ କେଉଁ ଧାତୁ ବ୍ୟବହୃତ ହୁଏ? ବିଦ୍ୟୁତ ଉତ୍ପାଦନ କରିବା ପାଇଁ କେଉଁ ଧାତୁ ଆପଣଙ୍କ ଉତ୍ପାଦନ ହୁଏ? ୟୁରାନିୟମ ଆପଣଙ୍କ ବ୍ୟବହୃତ ହୋଇଥାଏ ବିଦ୍ୟୁତ ଉତ୍ପାଦନ କରିବାରେ। ଓକେ, କ'ଣ? ୟୁରାନିୟମ ଉତ୍ପନ୍ନ ହୋଇଥାଏ। ତାପରେ କ୍ୱେଶ୍ଚିନ୍କୁ ଯିବା। Where was India largest and most modern sports complex inaugurated in 2025?
ଦେଖ, 2025 ମସିହାରେ ଭାରତର ସବୁଠାରୁ ବଡ଼ ଓ ଆଧୁନିକ କ୍ରୀଡ଼ା କମ୍ପ୍ଲେକ୍ସ କେଉଁଠାରେ ଉଦ୍ଘାଟିତ ହୋଇଥିଲା? 2025 ମସିହାରେ ଭାରତର ସବୁଠାରୁ ବଡ଼ ସେଇଟା କେଉଁଠାରେ? ଅହମ୍ମଦାବାଦଠାରେ ଆମର ଉଦ୍ଘାଟିତ ହୋଇଥିଲା ଆଧୁନିକ କ୍ରୀଡ଼ା କମ୍ପ୍ଲେକ୍ସ। ହେଲା ଫ୍ରେଣ୍ଡସ୍, ମଡ଼ର୍ଣ୍ଣ ସ୍ପୋର୍ଟସ୍ କମ୍ପ୍ଲେକ୍ସ କହିବା, ଇନାଗୁରେଟେଡ୍ ବାଇ ଅହମ୍ମଦାବାଦଠାରେ। Second, who is considered as the inventor of the musical instrument sitar? ତ ସିତାର, ଯେଉଁ ସିତାର, ତ ଯେଉଁ ଆମର ସିତାର ଅଛି, ଯେଉଁ ବଜାନ୍ତି, ଏଇ ବାଦ୍ୟଯନ୍ତ୍ରର ଆବିଷ୍କାରକ ଭାବେ କିଏ ଗଣାଯାଏ? ଆବିଷ୍କାରକ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅମୀର ଖୁସରୁ। ଅମୀର ଖୁସରୁ ହେଲେ ଯିଏକି ଆମର ସିତାର ବାଦ୍ୟଯନ୍ତ୍ରର ଆବିଷ୍କାରକ ଅଟନ୍ତି। ଓକେ, ସେକେଣ୍ଡ ଅଛି, which of the following individuals of the author of the book Ananda Math? ଆନନ୍ଦ ମଠ ପୁସ୍ତକର ଲେଖକ କିଏ? କ୍ୱେଶ୍ଚିନ୍ ଭେରି ଭେରି ଇଜିଟା ଆସିଥିଲା ଦେଖ। ତ ଆନନ୍ଦ ମଠର ଲେଖକ ହେଲେ ଭାଇ ଆମର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଲେ ଆନନ୍ଦ ମଠର ଲେଖକ। ହେଲା। Second, which of the following rivers flow into the Bay of Bengal? କେଉଁ ରିଭର ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବଙ୍ଗୋପସାଗରରେ ପ୍ରବାହିତ ହୁଏ? କେଉଁ ରିଭର? ସେ ଅପସନ୍ରେ ଦେଇଥିବ ଆଉ ତିନୋଟି ଅପସନ୍ ହେଲେ ଆମର ରାଇଟ୍ ଆନ୍ସର୍ କ'ଣ? ଗଙ୍ଗା। ଗଙ୍ଗା ରିଭର ଭାଇ ଆମର ବଙ୍ଗୋପସାଗରରେ ପ୍ରବାହିତ ହୁଏ। ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following rivers divided Odisha and West Bengal? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିଭକ୍ତ କରେ? ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିଭକ୍ତ କରେ କେଉଁ ନଦୀ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ସୁବର୍ଣ୍ଣରେଖା ନଦୀଟା। ସୁବର୍ଣ୍ଣରେଖା ନଦୀଟା ଭାଇ ଓଡ଼ିଶା ଆଉ ପଶ୍ଚିମବଙ୍ଗକୁ ବିଭକ୍ତ କରିଥାଏ। ଆଉ ଦେଖ, ଆଉ ଗୋଟେ କଥା, ଆମର ରିଭର ସିଷ୍ଟମକୁ ନେଇକି 8 ଜୁନରେ ତୁମର ଯେଉଁ ଏକ୍ଜାମ୍ ହୋଇଥିଲା RI ARI ଅମିନର, ସେଇଥିର ରିଭର ସିଷ୍ଟମକୁ ନେଇକି ବେଶୀ କ୍ୱେଶ୍ଚିନ୍ ଆସିଛି ତିନୋଟି ସିଫ୍ଟରେ। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ରିଭର ସିଷ୍ଟମକୁ ଟିକେ ଭଲ ଭାବରେ ଦେଖିକି ଯାଇଥାନ୍ତୁ, ସେଇଥିରେ କ୍ୱେଶ୍ଚିନ୍ ଆସୁଛି। ଓକେ, ଚାଲନ୍ତୁ ଏବେ କମ୍ପ୍ୟୁଟର ଟିକେ ଦେଖିବା। କମ୍ପ୍ୟୁଟରର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି in MS Excel spreadsheet, what does the cell address B5 represent? Question, MS Excel ସ୍ପ୍ରେଡସିଟ୍ରେ B5 cell address କ'ଣ ସୂଚାଏ? କ'ଣ ସୂଚାଏ? କୋଲମ୍ ବି ଆଉ ରୋ 5କୁ ଆମର ସୂଚାଇଥାଏ। ହେଲା। ତାପର question, which of the following is an example of application software? ଏଥିମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ର ଉଦାହରଣ? MS ୱାର୍ଡ଼ଟା। ଓକେ, MS ୱାର୍ଡ଼ଟା ଗୋଟିଏ ଆମର ଆପ୍ଲିକେସନ୍ ସଫ୍ଟୱେର୍ର ଉଦାହରଣ, ଯେଉଁ ଆପ୍ କହୁଛ। Who invented the computer mouse? Computer mouse କିଏ ଇନଭେଣ୍ଟେଡ୍ କରିଥିଲେ ରେ? ରାଇଟ୍ ଆନ୍ସର୍ ହେଇଯିବ ଡୁଗଲାସ୍ ଏଙ୍ଗଲବାର୍ଟ। ଏଇଟା ହେଲା ଆମର history of computer. History of କମ୍ପ୍ୟୁଟରରେ କ'ଣ କରିବା, ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି ରେ, ଆପଣମାନେ ଦେଖ ରିଭିଜନ୍ କ୍ଲାସ୍ ଯେଉଁଟାକି, ସେଇଥିରୁ କ୍ୱେଶ୍ଚିନ୍ ତୁମେ ଇଜିଲି ପାଇଯିବ। ହେଲା। Second, after the double click of the mouse in information goes to? ମାଉସ୍ର double click ପରେ ସୂଚନା କେଉଁଠାକୁ ଯାଏ? CPUକୁ ଯାଏ। CPUର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ହେଲା। ଯେତେବେଳେ ତୁମେ ମାଉସ୍ରେ ଡବଲ୍ କ୍ଲିକ୍ କରିବ, ତାହାର ଇନଫର୍ମେସନ୍ଟା ଯିବ କେଉଁଠାକୁ? CPUକୁ ଯିବ। Very easy question. Second, which key combination is used to enter multi-line text in a cell in worksheet? ଦେଖ, ୱାର୍କସିଟ୍ରେ ଗୋଟିଏ ସେଲ୍ରେ ଅନେକ ଲାଇନ୍ ଟେକ୍ସଟ ଲେଖିବା ପାଇଁ କେଉଁ କି ସଂଯୋଗ ବ୍ୟବହୃତ ହୁଏ? Alt plus enter. Alt ଚିପିବ, ତା ସହିତ ଆମର ଏଣ୍ଟର କରିବ, ତାହେଲେ ଆମର କ'ଣ ଗୋଟିଏ ସେଲ୍ରେ ଅନେକ ଲାଇନ୍ ଟେକ୍ସଟ ଲେଖିବା ପାଇଁ ସଂଯୋଗ ବ୍ୟବହୃତ ହୋଇଥାଏ। ବୁଝିହେଲା? ସର୍ଟକଟ୍ କି ଆସିଥିଲା Alt plus enter. Second, 6 number question କହୁଛି କି which of the following is an example of input device? Input device ଏତେ ଗୋଟେ ଆମର କ'ଣ? ୱେବକ୍ୟାମ୍। ଦେଖ, ଇନପୁଟ୍ କ'ଣ, ଏଇଟା ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିଲେ ଆସିଯିବ। ଦେନ୍ ଆଉଟପୁଟ୍ କ'ଣ, ଇମ୍ପୋର୍ଟାଣ୍ଟଟା ସର୍ଚ୍ଚ କରିବେ କିମ୍ବା ଚାଟ୍ ଜିପିଟିରେ ସର୍ଚ୍ଚ କରିଦେବେ ଇନପୁଟ୍ ଆଉ ଆଉଟପୁଟ୍। ଓକେ, ଏଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆସିଯିବ, ଆପଣମାନେ ଦେଖିନେବେ କେଉଁଟା ଇନପୁଟ୍ରେ ଯାଉଛି, ଆଉଟପୁଟ୍ରେ ଯାଉଛି। ତ ୱେବକାମ୍ ଆମର ଗୋଟିଏ ଇନପୁଟ୍ ଡିଭାଇସ୍ର ଉଦାହରଣ। Okay, second, which command is used to close the Excel window? Excel window ବନ୍ଦ କରିବା ପାଇଁ କେଉଁ କମାଣ୍ଡ ବ୍ୟବହୃତ ହୁଏ? Alt plus F4, Alt plus F4। Okay, Alt plus F4 ଯଦି କରିବ, ତାହେଲେ ଆମର ଏକ୍ସେଲ୍ ୱିଣ୍ଡୋ ବନ୍ଦ କରିବା ପାଇଁ କମାଣ୍ଡ ବ୍ୟବହୃତ ହୋଇଥାଏ। Second, Control plus X shortcut key is used for? Control plus X ଆମର ସର୍ଟକଟ୍ କି କାହା ପାଇଁ ବ୍ୟବହୃତ ହୋଇଥାଏ?
Cut selected text and place it on the clipboard. ତାମାନେ ସିଲେକ୍ଟେଡ୍ ଟେକ୍ସଟ ସେଇଟା ଆମର କଟ୍ ହୋଇଥାଏ ଆଉ ସେଇଟା ପ୍ଲେସ୍ ହେଇଥାଏ କ୍ଲିପ୍ ବୋର୍ଡ଼ରେ, ହେଲା। ଓଡ଼ିଆ ଗ୍ରାମାର ଟିକେ ଦେଖିଦେବା ଚାଲ। ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟାର, ତନୟା ଅର୍ଥ କ'ଣରେ ଆମର? ତନୟାର ଝିଅ ନା କ'ଣ ଅଟେ ବେବି, ହେଲା ନା ସୂତା? ମୋତେ ଡାଉଟ୍ ଲାଗୁଛି। ତ ଆପଣମାନେ ଏ କ୍ୱେଶ୍ଚିନ୍ରେ ମୁଁ ଡାଉଟ୍ ଅଛି, ଆପଣମାନେ ଯଦି ଜାଣିଛନ୍ତି ଏହାର ଉତ୍ତର ଜଣାଇବ। ଯଦି ତନୟାର ସୂତା ବି ଅଟେ, ତାହେଲେ ମୋତେ କହିବ। ଓକେ, ତ ମୋତେ ତନୟାର ସୂତା ଲାଗୁନି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଚାଲ। ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କର। ଏଠାରେ ବାରମ୍ବାର କେଉଁ ଅବ୍ୟୟ? ଏହା ଗୋଟେ ଆମର ସାର୍ଥକ ଅବ୍ୟୟ ଅଟେ। ସେକେଣ୍ଡ, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତ କ୍ରିୟା ବିଶେଷଣ ହୋଇଛି? କାନ୍ଦି କାନ୍ଦି କହିଲା। ଏଇଟା ସେ ଅପସନ୍ ଦେଖିଲା ପରେ ଜାଣି ହେଇଥାନ୍ତା, ହେଲା। ସେକେଣ୍ଡ, ତିନି ଡେକ୍ସ ଛେଲି କୁକୁର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କ'ଣ? ତିନି ତୁଣ୍ଡରେ ଛେଲି କୁକୁର, ଆପଣମାନେ ତ ପଢ଼ିଥିବ ଏଇ ଲୋକବାଣୀଟା, ହେଲା। ତିନି ତୁଣ୍ଡରେ ଛେଲି କୁକୁର ଯେଉଁ ଗୋଟିଏ କାହାଣୀ ଥିଲା ନା, ସେ ପୁରୋହିତ ଜଣକ ଆମର ଛେଲି ବୋହିକି ଆସୁଥିବେ ଆଉ ସେ ତିନି ଜଣ ଲୋକ ଏମିତି କଥା ହେଇକି ସେଇଟାକୁ କୁକୁର କୁକୁର କହିକି ସେଇଟା କୁକୁର ଭାବିକି ସେ ପୁରୋହିତଟା ଯେଉଁ ପକାଇଦିଏ, ହେଲା। ଏମିତି କଥା ସେଇଟା ଲୋକବାଣୀ ଗୁଡ଼ାକ ଦେଇଛି। ସେକେଣ୍ଡ, ନଖରେ ଛିଡ଼ିବା ରୂଢ଼ିଟା ଏଇଟା। ଏଇ ରୂଢ଼ିର ଅର୍ଥ କ'ଣ? ସହଜରେ ସମାଧାନ ହେବା। ସେକେଣ୍ଡ, ଓଲୁ ଶବ୍ଦର ବିପରୀତ ଶବ୍ଦ ଚୟନ କରନ୍ତୁ। ଓଲୁ, ଓଲୁ ବୋଲେ ମୂର୍ଖ, ଆଉ ଗୋଟେ ସିଆଣା ହେବା, ହେଲା। ତ ଏମିତି କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଥିଲା କି ଏବେ ତଲେ ଯାଇଥିବା ଇଂରାଜୀ ବାକ୍ୟ ଓଡ଼ିଆରେ ମନେକର, "Deforestation is a major cause of climate change." ତ ଏହାର ଉତ୍ତର କ'ଣ ହେବ ଓଡ଼ିଆ? ଜଙ୍ଗଲ କ୍ଷୟ ହେଉଛି ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ। ଏମିତିକା କ୍ୱେଶ୍ଚିନ୍ ଥିଲା ଆମର। ଓକେ ଫ୍ରେଣ୍ଡସ୍, ବୁଝିହେଲା ତ? ଆଜିର ଭିଡ଼ିଓ କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ଆଜିର ଭିଡ଼ିଓରେ ଏତିକି। ଆଉ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଯେଉଁ OUSSSC conduct କରୁଛି ଏକ୍ଜାମ୍, ସେୟାର ବି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ମେନ୍ ଚ୍ୟାନେଲକୁ ଭିଜିଟ୍ କରିକି କ୍ଲାସ୍ କରନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।